ଏତେ ଲେଟ୍ କଣ? ଏତେ ଲେଟ୍ ହେଲାଣି, ଜଲ୍ଦି ଚାଲ। ମାଉସୀ, ନମସ୍କାର।
କଙ୍କଡ଼ା ବିଛା ଇଲୋ କାଇଁ? ଏ ବୋପା, ଯେ କ୍ୟାପଚର ହଉନି, ସେଇଟାରେ କରେ। ଏଇଟା କଳା କଳା ଦେଖାଯାଉଛି କଣ?
3-4 ଦିନ ନୁହଁ ମ, 2-3 ଦିନ, 3 ଦିନ ଯୋଉ ନଥିଲେ।
ଉଠ, ଚାଲ ସେଠି।
ସେତିକିରେ ଏତିକି ପାର୍ସଲ।
ହଁ।
ଏତେ କଣ, ଏତେ କଣ ଏମିତି କରୁଛୁ ତୁ?
ତୁ ବି କରୁଛୁ ଏଥର, ହେଲା? ଖାଲି ମୁଁ କରୁନି।
ଏମିତି ଯଦି କିଣା କିଣି କରିବେ, ସବୁ ଘର ବୁଡ଼ିଯିବ।
ମାନେ ସେ ରାତିରେ ଶୋଇବା ଆଗରୁ ଟିକେ ପାର୍ସଲଟା ଖୋଲିକି ତାର ରିଭ୍ୟୁ ନ କଲେ ଟିକେ ନିଦଟା ତାକୁ ଟିକେ ହୁଏନି ତ, ସେଇଥିପାଇଁ ଆଉ।
କିଏ ଏଇଟା? କାହାର ବ୍ରିଙ୍ଗ ଇଏ ମାନଙ୍କୁ?
ଏଇଟା ମୋର ଗୋଟେ।
ଆଉ ତାହେଲେ? ଦିଦି, ଗୋଲାପୀ ଦିଦି, ଆଜି କଣ I card ପିନ୍ଧି ବୁଲୁଛ? କା ଦେଖିଆ।
I card ଆସିଲା, Teacher।
ଦେଖିଆ। ଦେଖିଆ, କମ୍ପଲସରି ଏଇଟା ଆଲୋ ବଳଦ ଭଳିଆ। ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ସନ୍ଧ୍ୟାରାଣୀ ମିଶ୍ର, ହେଡ ମାଷ୍ଟରାଣୀ। ଟିକେ ଦୟା ବି କଣ ଲାଗୁନି ଝିଅ ଆଉ ବୋହୂକୁ ଦେଖିକି?
ମୋର ତ ଅବସ୍ଥା ସାଂଘାତିକ, ମୁଁ ଆଉ କ'ଣ କରିବି?
ଆଁ?
କିଛି କରିବି ପାରୁନି, କ'ଣ କରିବି ଆଉ? ଯେତିକି ବଳ ଥିଲା କରୁଥିଲି, ଏବେ ଆଉ କ'ଣ କରିବି? ଆଉ ପାରିଲେ ତ।
ଆମେ ସିଲୁନର ମୋର ମିଶିକି ଏତିକି ମଇଳା କାଢ଼ିଛୁ ଏ ଭିତରୁ ଉପରୁ। ଏ ଭିତରେ ଥିଲା ଆମର, ଏଠି ତ ପାରା ହଗି ହଗି ଥିଲା ଆଗରୁ, ଆମେ କାଢ଼ି ନଥିଲୁ, ଏବେ ବାହାରିଛି ଆଜି। ବାଲକୋନିର ହାଲତ ଏଇଭଳିଆ, ସବୁ କାଢ଼ିକି ଝାଡ଼ିକି ସବୁ ଅଲଗା ଅଲଗା ରଖିଛୁ ଏତିକି। ଆଉ ଆମର ଏଇଟା କ'ଣ ହେଇଛି କହିଲେ, ଖଟଟା ମାନେ ଡୋରଠୁ ଆଗକୁ ପଳେଇ ଆସୁଛି, ତୁମେ ଆଗକୁ ରଖାହେଇଛି, ଅଧା ଘର କିଲ୍ ହେଇଯାଇଛି। ଆଜି ସକାଳୁ ସକାଳୁ କ'ଣ ହେଇଛି କହିଲେ, ପୁରା କରେଣ୍ଟ ପଳେଇଲା 8ଟାରୁ। 8ଟାରୁ କରେଣ୍ଟ ଯାଇକି ପୁରା 1 ଓ ପର୍ଯ୍ୟନ୍ତ କରେଣ୍ଟ ନାହିଁ। ମାନେ ଆମେ ବହୁତ ଦିନ ହେଲା ଫେସ୍ କରିନଥିଲୁ ପାୱାର କଟ୍ର ଯେଉଁ ଜିନିଷଟା ନା, ଏଇଠିକି ଆସିଲେ ସେଇଟା ଧରା ପଡ଼ୁଛି ଭୁବନେଶ୍ୱରରେ। କାହିଁକିନା ଅଲରେଡ଼ି ଆମ ମାନେ ଘର ଗୁଡ଼ାକରେ ଇନଭର୍ଟର ଲାଗିଛି, ତ ତାର ଭ୍ୟାଲୁଟା ଆମେ ବୁଝିନଥିଲୁ ବହୁତ ଦିନରୁ। ଆଜି ଏମିତି ଲାଗୁଛି ସକାଳୁ ଯେ ପୁରା ଝାଳରେ ପୁରା ଏମିତି ଗାଧେଇ ପଡ଼ୁଛୁ। ପିକୁନର ଲାପଟପ୍ଟା ଡିସଚାର୍ଜ ହେଇଗଲା ଆଉ ତାର ଅଫିସ୍ ଆଜି ୱାର୍କିଂ ଡେ। ପୁଣି ଧରିକି ଗଲୁ ପଡ଼ିଶା ଘରକୁ ଚାର୍ଜ କରିବା ପାଇଁ। ସେ ଟିକେ ଚାର୍ଜ କରିକି ଆଣିଲେ ଆମେ ପୁଣି ତାକୁ ଆଉ ଥରେ ସେ ମିଟିଂଟା ରେଜ୍ୟୁମ୍ ହେବ। ତାଙ୍କର ଯାଇ ଦୁଆର ପିଟିଲା ବେଳକୁ ତାଙ୍କର କେହି, ଯେହେତୁ ୱାର୍କିଂ ଡେ, ସେ ଦୁଇ ଜଣ ଯାକ ୱାର୍କିଂ, ଆମର ନେଇବର ଯାକ ଆମେ ଜାଣିଛୁ। ହଁ, ତ ଦୁଇ ଜଣ ଯାକ ଅଫିସ୍ ପଳେଇଛନ୍ତି। ତ ଆଉ ଥରେ ପୁଣି ଟିକେ ଟିକେ ଧରିକି ଆସିଲୁ। ଆଉ ଜଣଙ୍କ ଘରକୁ ଗଲୁ, ତାଙ୍କ ଘରେ ଟିକେ ଲଗେଇକି ଆସିଲୁ। ତ ପାଣି ସରିଗଲା। ଇନଭର୍ଟର କ'ଣ କିଛି ଫାଇଦା ନାହିଁ ଆକ୍ଚୁଆଲି। ଯଦି ରହୁଛ ଯେଉଁ ଜାଗାରେ, ସବୁ କିଛି ଇଲେକ୍ଟ୍ରୋନିକ୍ ଜିନିଷ ଲଗେଇଲେ ଫାଇଦା। ତ ମୁଁ କେବଳ ଇଲେକ୍ଟ୍ରୋନିକ୍ ଜିନିଷ ଜାଣିକି ରଖୁନି। କେଉଁ ବର୍ଷରେ ଆସିଲେ 5-7 ଦିନ କି 10 ଦିନ ତୁମେ ରହିବ। ରହିଲେ ଇଲେକ୍ଟ୍ରୋନିକ୍ ଜିନିଷ ମାନେ ଆମର ଏମିତିରେ ବି ମାସେ ଦେଢ଼ ମାସ ପାଇଁ ଯେତେବେଳେ ବାଙ୍ଗାଲୋର ଯାଇଥିଲୁ, ମାନେ ପିକୁନ ସିଲୁନ ଘରକୁ, ଆମ ଘରର ଇନଭର୍ଟର ପୁରା ଡିସଚାର୍ଜ ହେଇକି ପୁରା ଶୁଖିକିରି ପୁରା ତାକୁ ନେଇକି ପୁରା ବ୍ୟାଟେରୀଟାକୁ ଚାର୍ଜ କରିକି ଆଣିବାକୁ ପଡ଼ିଲା। ପୁରା ଏତେ ବଡ଼ 100 କିଲିଆ ବ୍ୟାଟେରୀ। ଆଉ ଏଠି ମାନେ ଆସିବ, ଖାଲି ମେଣ୍ଟେନାନ୍ସ କରି କରି ଯାଉଥିବ, ରହିବାର ନାଁ ନଥିବ, ଖାଲି ମେଣ୍ଟେନାନ୍ସ କରି କରି ଦିନ ଯାଉଥିବ। ଆଜି ମୋତେ ସବୁ କ୍ଲିନିଂ ଫ୍ଲିନିଂ କରିବାର ଥିଲା ଘର ଗୁଡ଼ା ସବୁ, କାହିଁକିନା ମାନେ ଆମ ଘରେ ଯେଉଁଠି ସେଠି ଲୋକ ଆସୁଛନ୍ତି, କରିଦେଉଛନ୍ତି। ଏଠି ତୁମେ ୱାନ୍ ଡେ ପାଇଁ କେଉଁଠି କ'ଣ କରିବ? ଏଠି ମୂଲିଆଙ୍କୁ କହିଲେ ଆସିବେ ଯେ ପରେ ଘର ଯେତେବେଳେ ସେଟିଂ ହେଇନଥିଲା ଏଇଟା ଅଲଗା କଥା, ଏବେ ପୁରା ସେଟିଂ ହେଇଗଲାଣି। ତୁମେ ଟ୍ରଷ୍ଟ ଇସ୍ୟୁ ହେବ, ମାନେ ଅନ୍ୟ ଲୋକଙ୍କୁ ପୁରା ଡାକିବ, ଜଣା ଘର ତାଲା ପକେଇ ଗଲା ପରେ ପୁଣି ପ୍ରୋବ୍ଲେମ୍। ଏଇଆ ମାନେ ଆମକୁ ଲାଗୁଛି, ସମସ୍ତେ କହୁଛନ୍ତି ବାହାର ଲୋକଙ୍କୁ ଡାକିକି କରନି, ମାନେ ଯେଉଁମାନେ ଏଇଠି ଏଇ ପ୍ରୋଜେକ୍ଟରେ କାମ କରୁଛନ୍ତି। ସେଇ ଚକରରେ ଆମର ପୁରା ହାଲତ ସକାଳୁ ପୁରା ଖରାପ ହେଇସାରିଲାଣି। ଖାଲି ବିଜି ବିଜା ଚିଡ଼ଚିଡ଼ା, କାରଣ ସେ ଜନ୍ମରୁ ମାନେ ଜନ୍ମ ହେଲା କି ଆସିରେ ଜମା ମାନେ ରହିନି, ଖାଲି ଚିଚି ଚିଚି ରହୁଛି। ମୁଁ କାମ କରୁଛି, ମୋର ହେଇପାରୁନି କାମ, ସେ ଖାଲି ଗୋଡ଼କୁ ହାତକୁ ଧରୁଛି, ମାମା ଧର, ମାମା ଉଠା। ବେଳକୁ ମୋତେ ତା ଉପରେ ବି ବିରକ୍ତି ଲାଗୁଛି। ଏମିତି ହେଇକିରି ଆଉ ସବୁ ଚାଲିଛି କାମ। ପିକୁନୁ କ'ଣ କରୁଛି ମୁଁ ଦେଖାଉଛି। କିଆନର ଆମର ଚାଲିଛି କାମ ସବୁ, ଯାହା ଝାଡ଼ଝୁଡ଼ି କରିଲୁ ସିଲୁନ ମୁଁ ମିଶିକି। ଏବେ ଏମାନଙ୍କର ଦେଖନ୍ତୁ କ'ଣ ରେ, ମୋ ପିଲା କାହିଁ ତ ମାଡ଼ ଲାଗୁଛି ସବୁବେଳେ? କ'ଣ କହିଲୁ?
ମୁଁ ତାକୁ ନେଇ, ସିଏ ମତେ କେମିତି ଅତ୍ୟାଚାର କରୁଛି ଦେଖି।
ଅତ୍ୟାଚାର କ'ଣ କରୁଛି?
କାମ ଆସିଲା ବେଳକୁ ଜବରଦସ୍ତି ମୋ କ୍ୟା ମିଟିଂ କହିବ।
ତାକୁ କୁହାହେଇଥିଲା ସେ ଶୋଇକି ଉଠିଲେ ବୁଲେଇ ନବ ବୋଲି।
କ୍ୟା ମିଟିଂ କହିବ।
କିଆନ ମିଟିଂ କରିବ ପଚାର, କ'ଣ କହିବ ତାକୁ?
କେନ୍ କଣ କହିବ ରେ? ମାମାକୁ କହିଦେ।
ହଁ, ମିଟିଂ କରୁଛି ମୁଁ, ବେଶୀ ମିଟିଂ କଲା। ଚାଲ ଶୋଇବୁ, ଚାଲେ, ସେ ଘର ରେଡି ହେଇଗଲା।
ଚାଲ, କେନ୍ ଶୋଇଛୁ କହିବ। ଆସ।
ହରେ ପିକୁନୁ, ସକାଳୁ ଆଜିର ହାଲତଟା କହିଛୁ।
ଓହ, କହନା ଆଜିର।
କେମିତି ଲାଗୁଛି? ମାନେ ଏଇଭଳିଆ ମାନେ ତମେ ଗୋଟେ ଲେବଲରେ ଏବେ ଲାଇଫଟା ବଞ୍ଚୁଥିଲ, ଏଗୁଡ଼ା ବି ଏକ୍ସପିରିଏନ୍ସ ଜରୁରୀ। ବହୁତ ଲୋକ ଏଇଟା ବି ଏକ୍ସପିରିଏନ୍ସ କରୁଛନ୍ତି, ବୁଝିଲେ ନା? ଲାଇଫରେ ମାନେ ତମକୁ ଲକ୍ଜରୀଟା ମିଳିବ, ତମେ ମାନେ ଜାଣିପାରୁନ।
ଲକ୍ଜରୀ ବି ପରିଶ୍ରମ କରି ପାଇଛ ନା, ତ ସେ ଲକ୍ଜରୀ ତ ଇଏ କରିବ।
କରୁଛ ତ, କିନ୍ତୁ ଏଗୁଡ଼ା ବି ତ ତମ ହାତରେ ନାହିଁ ନା। You have to face this. ସକାଳୁ ଆଜି କିନ୍ତୁ ଗୁଡ୍ ମର୍ଣ୍ଣିଂଟା କେମିତି ହେଲା?
ଡିଜାଷ୍ଟର। ରାତିରେ ନିଦ ହେଇନି। ନିଦ ହେଇନି ପୁରା ଠିକ ସେ ଆଜି। ସେଇଥିରେ ପୁଣି କରେଣ୍ଟ ଇଏ, ସେଥିରେ ପୁଣି ମୋ ଅଫିସ କାମ ବି ହେଲାନି, ଇଣ୍ଟରନେଟ ଇଏ, ଲାପଟପ୍ ବନ୍ଦ, ସବୁ ପୁରା ଇଏ।
ଆହୁରି ଆମେ ପୁରା ତୋ ଲାପଟପକୁ ଧରିକି କାଖେଇ କାଖେଇ ହେଲା ତା ଘରକୁ ବୁଲିକି ଚାର୍ଜ କରିକି ଆଣିଛୁ।
ହଁ।
ଚାଲ, ତମ କାମ କର, ଆମେ ଚାଲ ଶୋଇବାକୁ। କଣ କହୁଛୁ, କଣ କହୁଛୁ ରେ? ଏଇଟା ଗୋଟେ ଅଣା ହେଇଛି। ଏଇଠୁ ଆମେ ଧରିକି ଆସିଲୁ। ଏଇଠି ଯୋଉ ପ୍ରଗତିର ମିଷ୍ଟି ଦହି ବାନ୍ତି ହେଇଛି, ଗୋଟେ ପାଟିରେ ପକେଇଲେ ଏମିତି ଗନ୍ଧିଆଟେ ଦେଇଛି। ପ୍ଲସ୍ ରାବିଡ଼ି ସବୁ କିଛି ସବୁ ଗନ୍ଧିଆ। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା ଆସିଛି ତ। ପାଣିର ବି ପ୍ରୋବ୍ଲେମ୍ ଗୁଡ଼ାକ କ'ଣ ଅଧା ରହିଯାଉଛି, ପୁଣି ଆର୍ଥ ସେମିତି ଛାଡ଼ି ଦେଇକି ପଳେଇ ପୁରା ପୋଚା ହେଇକି ପିମ୍ପୁଡ଼ି ଲାଗିଥିଲା। ତ ଏଇଭଳିଆ ସବୁ ବଟଲ ପାଖାପାଖି ସବୁ ଧରିକି ଆସିଛୁ। ଟୋପାଟେ ପାଣି ନାହିଁ ପିଇବାକୁ, ଏମିତି ଆଉ। ଚାଲ, ଆଜି ଭାବିଛୁ ଆମ ଅଜାଙ୍କୁ ଦେଖା କରିବାକୁ ଯିବୁ। ମୁଁ ହେଉଛି ମୋ କିଆନକୁ ଶୋଇବି, ଉଠିଲେ ଯିବୁ ଅଜାଙ୍କୁ ଦେଖା କରିବାକୁ।
ମାମା ପାଖକୁ ମାମା ପାଖକୁ ଯିବନି।
କ'ଣ କହୁଛି? କ'ଣ ପାଇଁ କହୁଛି?
କିଆନ ମତେ ଲୁଚେଇ ଦିଅ।
କହୁଛି।
ହଁ, ଛଉ ଛଉ କହିବନି।
ଇଏ।
ହଁ, ଏଇଟା ଗୋଦିବ ସେ।
ଚାଲ ଚାଲ, ଶୋଇବୁ ଚାଲେ।
ଗୋଦା।
A few moments later.
Are you all ready to roll? ନା ଇଚ୍ଛା ହଉନି? ନା ଇଚ୍ଛା ହଉନି?
ଏଇଟା ମାନେ କିଏ କହିବନି ଯେ ମାନେ ଏମିତି।
ଏକ୍ସଟ୍ରିମ୍ ପୁରା, ମାନେ ଏଥର ପୁରା ଏକ୍ସଟ୍ରିମ୍ ଗରମଟା ଦେଖିଲେ।
ମୁଁ କେବେ ଏମିତି କେବେ ଫେସ୍ କରିନଥିଲି, ଏତେ ଦିନ ହେଇଗଲାଣି, 10 ବର୍ଷ ହେଇଗଲାଣି।
କଣ ଜୀବନ ଲେଟ୍ ହବ ଲୋ, ଲେଟ୍ ହବ କି ଆଉ?
ନାଇଁ, ଲେଟ୍ ନାଇଁ, ମୁଁ ତ ବାହାରି ବସିଛି, ଲେଟ୍ ନିଅ ଗୋଟେ ଗୋଟେ ସେଲୁନ୍ ନହେଲେ ଥୋଇକି।
ଆଉ ତୁ ଲେଟ୍?
ନା।
ଲେଟ୍। ତ ଆଜିର ଆମର କଣ ପ୍ଲାନ୍ ଟା ଟିକେ କହିଦେଲୁ, ପ୍ଲାନ୍ ଟା।
ପ୍ଲାନ୍ ଏବେ ଯିବା ଆମେ ଅଜାଙ୍କୁ ଦେଖା କରିବାକୁ। ଅଜା ମାନେ ମାଉସୀ ଅଜା ଅଛନ୍ତି ଏଥର ଦେହ ଖରାପ ହେଇଛି ବୋଲି।
ଉଷା ମାଉସୀ ଘରେ, ଆମର ମଝିଆ ମାଉସୀ।
ଆମର 2 ନମ୍ବର ମଝିଆ ମାଉସୀ, ତାଙ୍କ ଘରକୁ ଅଛନ୍ତି ଅଜା। ମୁଁ ଆସିଲାଠୁ ଦେଖା କରିନି। ସେ କହିଥିଲେ ମୁଁ ଆସିଲେ ଆମ ଘରକୁ ଆସିବି, ବଟ୍ ଆମେ ତ ଖାଲି ବାଙ୍ଗାଲୋର ଘର, ଭୁବନେଶ୍ୱର, ଏଇଠି ଏମିତି ହଉଛି ସେ।
ତାଙ୍କର ହଉଛି ଜଟଣୀ, ଆମେ ଗଲାବେଳକୁ ଦେଖା କରିକି ଯିବା।
ଜଟଣୀରେ ଅଛନ୍ତି ଅଜାଙ୍କୁ।
ଅଜାଙ୍କ ଦେହଟା ବି ଭଲ ନଥିଲା।
ହଁ, ଆଉ ପ୍ଲସ୍ ରୋବୋଟ ହେଇ ସକାଳୁ ମୁଁ ମୁଁ ସିଲୁନ ବି ରୋବୋଟ।
ଅଜାଙ୍କୁ ତ ହଁ?
ଏବେଠୁ ଖାଲି ଫ୍ୟାନ୍ ଲାଗିକିରି ବି ସେ କିଛି ବେଶୀ କାମ କରୁନି, ଏମିତି ଖାଲି ଏମିତି।
ସକାଳୁ ରୋବୋଟ ହେଇଯାଇଛ ତାହେଲେ ତମମାନେ।
କୁହନି କୁହନି କି ଅବସ୍ଥା। ଆଉ କିଆନ ସାଇକେଲଟା ଥିଲା ଆର ବର୍ଷଠୁ, ଏବେ ଧରିକି ଯିବା ଘରକୁ।
ଆଜି ଯିବ ଏଇ ସାଇକେଲଟା। କ୍ୟାନ୍ ସାଇକେଲ ଯିବ, ଆଇ ହଉ ସାଇକେଲ ଚାଲିବ। କ୍ୟାନ୍ ସାଇକେଲ ଧର, ସାଇକେଲ ଧର, ଯିବା। ଚલો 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 ଚલો। କ୍ୟାନ୍ ଚାଲ, ଯିବା ସାଇକେଲ ଧରିକି ଚାଲ।
ନେ ନେ, ତା ଖେଳଟା କିନ୍ତୁ ତଳେ ପକେଇ ଦେଉଛୁ, ନେ।
ତ ବ୍ୟାଗ୍ କିଛି କିଛି ଲୋଡ ହେଇଯାଇଛି। ସାଇକେଲଟା ଅନେଇକି ଅଛି ଇଆଡ଼େ, କୋଉ ଭିତରେ ମତେ ପସେଇଲ ବୋଲି। କ୍ୟାନ୍ ଦେଖ ତ ସାଇକେଲ କାଇଁ? କ୍ୟାନ୍ ସାଇକେଲ କୋଉଠି ଖୋଜ, ଖୋଜ। କ୍ୟାନ୍ ସାଇକେଲ, କ୍ୟାନ୍ ସାଇକେଲ କୋଉଠି ଖୋଜିଲୁ? ଇଆଡ଼େ ଇଆଡ଼େ ଦେଖିଲୁ, କ୍ୟାନ୍ ସାଇକେଲ କୋଉଠି ଅଛି ଖୋଜିଲୁ। କାଇଁ ସାଇକେଲ, କାଇଁ ସାଇକେଲ ଉପରେ କ୍ୟାନ୍ ବସିବ? କ୍ୟାନ୍ ସାଇକେଲ କାଇଁ? ଆଇ ଘରେ ଯାଇକି କ୍ୟାନ୍ ସାଇକେଲ ଚଲିବ? ମାମା କାଇଁ, ମାଇଁ କାଇଁ, ଆଇ କାଇଁ, ସବୁ କୁଆଡେ ଗଲେ ରେ? ଦେଖିଆ ତ ଜୋତାଟା କିନ୍ତୁ ଲାଇଟ୍ କରୁଛି, ଦେଖେଇଦେଲୁ। ଏତେ ଲେଟ୍ କଣ? ଏତେ ଲେଟ୍ ହେଲାଣି, ଜଲ୍ଦି ଚାଲ। ହଁ, ଆହୁରି ଅଛି ଲୋ ବ୍ୟାଗ୍।
ଆସୁଛନ୍ତି।
ଧାର କରିଦେଲ ଆଲୁଅରୁ, କଣ ତମେ କରୁଛ?
କଣ ମାନେ ତୁ ଆସି ଖାଲି ଗାଡ଼ିରେ ବସି ପଡୁଛୁ। ଖାଇବା ବ୍ୟାଗ୍ କାଇଁ? କିଆନ?
ସେ ଜାଣିଛି, ଚାଲ।
ଚାମଚ।
One hour later.
ହଁ, ଆଉ ଆଗରେ ତମେ ତ ପଛରେ। ମାଉସୀ ନମସ୍କାର।
ମେଡିସିନ ଖାଇକି ସନ୍ଧ୍ୟାବେଳକୁ 6ଟାରୁ ମେଡିସିନ ଖାଇକି ପଳେଇ ଯାଇଛନ୍ତି।
ଅଜା ନମସ୍କାର, ଭଲ ଅଛ?
ଆଉ ଭଲ ନାହିଁ, ଭଲ ଥିଲେ ଥାନ୍ତି ଆଉ।
ଏଇ ପିଲା।
ଆଜ୍ଞା।
ପିଇକି ଆସିଲେ ରାସ୍ତାରେ।
ଆଜ୍ଞା।
ଭଲ ଲାଗିଲା?
ହଁ।
ବୁଲାବୁଲି କଲ?
ହଁ, ବୁଲାବୁଲି କଲୁ।
କିଏ? କୋଉ ପଡ଼ିବୁ?
ଖାଇବାରେ ସବୁବେଳେ ତାର କେବଳ
କାଇଁ
ଯା ଯା।
କିଆନ ମମି ତାଙ୍କୁ ଉଠେଇଦେଲେ ତ କିଆନଙ୍କର I go, I go. ଏଇ ଦାଢି ଲଗାଅନି। ଏଇ ଗୁଦଲୁ ଦେଖ ଏଇ।
ସୁନ୍ଦରୀଟା ନାଇଁ, ଗଦିଟା ପଡିଛି ସେଇଠି, ତା କୁଆଡେ ଯିବନି।
ମାଇଙ୍କୁ ବାଜିଯିବ, ବାଜିଯିବ, ବାଜିଯିବ।
ବାଜିଯିବ, ବାଜିଯିବ।
ସାଇକେଲ ବସୁଛୁ।
ଏ ସାଇକେଲଟା ଭାସ୍କ କରିଦିଅ ବେଟର।
ଏଠି ତୁ ଦୁଷ୍ଟ ହେଲୁ ପରା, ଆକୁ ଏବେ ଆମେ ନେଇକି ଯିବୁ।
A few moments later.
ଦିଅ, କ'ଣ ନେଇଯିବି, ଧରିଦେବି ଯଦି।
ସାଇକେଲଟା ଥାଅ, କଣ ଦୁଶୁଛି ଅନ୍ଧାରରେ?
ରହ, ଟିକେ ରହିଯା।
କିଛି ଦୁଶୁନି।
ଲାଇଟ୍ ଲଗାଉନୁ, ଗ୍ଲାସଟା।
ହଁ ରେ।
ସେଟା ବି ସେମିତି ଅନ୍ଧାରରେ ରଖୁଥିଲୁ ବୋଲି।
ହଁ। କାଇଁ, କୋଉଠି, କାଇଁ, କୋଉଠି ଲୋ? କଙ୍କଡ଼ା ବିଛା ଲୋ? କାଇଁ?
ଏଇଠି, ଏଇଠି ଆସିଲା, ଆସିଲା ଏଇଠି।
ଏ ବୋପା, ଯେ ତମେ ଏଇଟା ମାରିଦବ, ଦୁଶୁନି ଏଇଟା ମୋ କ୍ୟାମେରାରେ।
ଏଇଠି ଏଇଠି ଏପଟୁ।
ଡଗ ଡଗ ଦୁଶୁଛି ଯେ ବୋଉ ଆଡ଼େ ପଳେଇବ ବୋଲି ସରିଲା।
କୋଉଥିରେ ଗୋଟେ ମାରିବାକୁ ପଡ଼ିବ।
ବୋଉ ଆସିଯିବ କି ତମ ପାଖକୁ? ତମକୁ ଦେଖିଲେ ଆସିବନି।
ଆସିଲେ ଆସିଲେ ହବ।
ଦୁଶୁଛି ଯୋଉ ଇଏ ସାଇଡରେ।
କ୍ୟାମେରା କ୍ୟାପଚର ହଉନି, ସେଇଟାରେ କରେ। ଏଇଟା କଳା କଳା ଦେଖାଯାଉଛି କ'ଣ?
ଜଗିଥା, କୋଉଥିରେ ଠେଙ୍ଗାଟା ଆଣୁଛି।
ମାରାମାରି କରନି, ସେ ତା ସେ ପଳେଇବନି।
କଣ ମାରାମାରି କରିନି ମ।
କଣ ବା?
ଗାଡ଼ି ପାଖେ ଗାଡ଼ି।
ଏବେ ଘରକୁ ଆମେ ଏଣ୍ଟର କରୁଛୁ। ଏତିକି ପାର୍ସଲ ଅଲରେଡ଼ି ଆସିକି ପଡ଼ିଛି ସିଡ଼ିରେ ଆମର। ବାବାରେ, ସିଲୁନ, ଖୋଲିଲୁ କି?
ହଁ, ଖୋଲି ସାରିଲିଣି।
ଦେଖୁଛୁ ନା ନାଇଁ?
କଣ? ହଁ।
ହଁ, କେତିକି ପାର୍ସଲ ଥୁଆ ହେଇଛି ଏଠି। ତା ସେ ପଳେଇବ। କ'ଣ ହେଲା କ'ଣ? କାଁ ଦେଖିଆ। କୁନୁ, କ'ଣ ଆଣିବି କି?
କଣ ରାତି 1ଟାରେ ପୁଣି କଣ ଚାଲୁ ହେଇଗଲୁ?
ରାତି 1ଟାରେ ବୋଲେ ପିଲା ଶୋଇଲା ତ।
ହେଲେ ଏଇଟା ହଉଛି 3-4 ଦିନ ଆମେ ଯୋଉ ନଥିଲେ, 3-4 ଦିନ ନୁହଁ ମ, 2-3 ଦିନ, 3 ଦିନ ଯୋଉ ନଥିଲେ।
ଉଠ, ଉଠ, ଚାଲ ସେଠି।
ସେତିକିରେ ଏତିକି ପାର୍ସଲ।
ହଁ।
ଏତେ କଣ, ଏତେ କଣ ଏମିତି କରୁଛୁ ତୁ?
ତୁ ବି କରୁଛୁ ଏଥର, ହେଲା? ଖାଲି ମୁଁ କରୁନି।
ମୋର ଗୋଟେ କି ଦିଟା ଥିବ।
ହଁ, ଏତେ ଗୁଡ଼ା।
ଇଏ କଣ ବସ୍ତା? ମାନେ ତ ନିଦ, ମାନେ ଟିକେ ରାତିରେ ଇନକମ୍ପ୍ଲିଟ ଲାଗେ କି ନିଦ ହୁଏନି।
ଯଦି ଏମିତି କିଣିବ ଘର ବୁଡ଼ିଯିବ।
କଣ କହୁଥିଲୁ?
ଏମିତି ଯଦି କିଣା କିଣି କରିବ, ସବୁ ଘର ବୁଡ଼ିଯିବ।
ମାନେ ସେ ରାତିରେ ଶୋଇବା ଆଗରୁ ଟିକେ ପାର୍ସଲଟା ଖୋଲିକି ତାର ରିଭ୍ୟୁ ନ କଲେ ଟିକେ ନିଦଟା ତାକୁ ଟିକେ ହୁଏନି ତ, ସେଇଥିପାଇଁ ଆଉ।
କିଏ ଏଟା କାହାର? ବ୍ରିଙ୍ଗ ଇଏ ମାନ।
ଏଇଟା ମୋର ଗୋଟେ
ଆଉ ତାହେଲେ?
ତୁ ମତେ ମନ ଇଚ୍ଛା ମଗଉଛି।
ଆଉ ମତେ କାଇଁ ତୁ କହୁଛୁ?
ତୁ ମଧ୍ୟ ଆଗରୁ ନଥିଲୁ, ଏବେ।
ଏଇଟା ମୋ ପାଇଁ ନାହିଁ, ଏଇଟା ଇଏ ପାଇଁ ବି ଅଛି, ବାକି ସମସ୍ତଙ୍କ। ହଉ, ବନ୍ଦ କରିଦେବି? ହଁ।
The next day.
ଏଇଟା କ'ଣ କହିଲେ, କିଆନା ମୁଁ ଯେଉଁ ଶୋଉଛୁ ଯେଉଁ ରୁମ୍ରେ, କାଲି ରାତିରେ ଆସିକି ଏସି ଲଗେଇଲା ବେଳକୁ ପୁରା ଏସି ଖରାପ, ଚାଲୁନି। ତ ଗୋଟେ ରୁମ୍ରେ ସବୁ ରାତିରେ ଶୋଇଥିଲୁ। ଆଉ ସକାଳୁ ସକାଳୁ ଆମେ ଡକା ହେଇଛି ଦେଖିବା ପାଇଁ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି। ତ ଇଏ ଏମିତି ଦେଖିକି କହୁଛନ୍ତି ପିସି କହିକି ଗୋଟେ, ପିସିବି କହିକି ଗୋଟେ କ'ଣ ଅଛି, ଯେଉଁଟାକି ଖରାପ ହେଇଯାଇଛି, ତାକୁ ଦେବାକୁ ପଡ଼ିବ। ଆଉ ଚେକ୍ କରିବେ, ଦେଖିବେ, ଯଦି ରିପେୟାରିଂ ହେବ ହେବ, ନହେଲେ ପୁରା ନୂଆ ପିସିବି ଗୋଟେ ବସେଇବାକୁ ପଡ଼ିବ। ଏମିତି ସବୁ ଅବସ୍ଥା। ଆଉ କ'ଣ, ଆସୁ ଆସୁ ମୁଣ୍ଡ ଖରାପ ଘରେ। ଦିଦି, ଗୋଲାପୀ ଦିଦି, ଆଜି କ'ଣ I card ପିନ୍ଧି ବୁଲୁଛ? କାଁ ଦେଖିଆ।
I card ଆସିଲା teacher।
ଦେଖିଆ। ଦେଖିଆ, କମ୍ପଲସରି ଏଇଟା ଆଲୋ ବଳଦ ଭଳିଆ। Government of Odisha, Sandhyarani Mishra, head ମାଷ୍ଟରାଣୀ। ମାଷ୍ଟରାଣୀ ସ୍କୁଲ ହେଉଛି ଭେଜିପୁଟୁ ଖଲିକୋଟ। ଟିଚର ଆଉ ଟିଚର ଆଇଡି, କଣ୍ଟାକ୍ଟ ନମ୍ବର ବି ତୋର ଦେଖୁନୁ, ହେଡ ମାଷ୍ଟରାଣୀ ଆର୍ ନାଇଁ।
MASTRA।
ଏଟା ମୁଁ ଡାକୁଛି ତାକୁ। ଗୋଲାପୀ ଦିଦି, ଦିଦି, ଆଉ ଆଜି ହେଡ ମାଷ୍ଟରାଣୀ ଆଉ କ'ଣ ଏକ୍ସପିରିଏନ୍ସ, କ'ଣ କହିବ? ସେ କାହିଁ ସ୍କୁଲ ଖୋଲଟା କାଢୁନୁ କାହିଁକି? ସ୍କୁଲ ଖୋଲଟା କାଢିଲେ ହିଁ ଭଲ ଲାଗିବ। ଆରେ।
କିଏ ଗୋଟେ ଫଟୋ ଖିଚିବ ତାର I
ହଁ ଯେ, ତୁ ଲାପଟପ୍ କାଖେଇ କ'ଣ ବୋଲୁଛୁ ଅଧାରେ?
ଆଉ ତମ ତ କିଆନ ଡରରେ ଗୋଟେ ଜାଗାରେ ବସେଇ ଦଉନି ମତେ।
ଜାଲ କଣ ଏଇ ପାୱାର କଟ୍ କଣ ଏମିତି ହଉଛି? ଗରମକୁ ଅଧିକା ପାୱାର କଟ୍।
କହନା, କହନା।
ଖରାଦିନେ କେମିତି ରହୁଛନ୍ତି?
କହନା, କହନା ଲୋ, ଖରାଦିନ କଥା ଛାଡ, କାଲି କଥା ଭାବ।
ଆଁ?
କାଲି କଥା।
କଣ କରିବି, ଉଠେଇବି ଯେ?
ଉଠାଇଲ ମୋର।
ବାହାରକୁ ଚାଲି।
ବାହାରିଲା।